ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଯାହା ହଉ, ଏତେ ଦିନକେ ପିଆଜ ଦରଟା ଟିକେ କମିଲା, ମଣିଷ ଏଥର ପିଆଜ ଟିକେ ଚାଖି ପାରିବ। ହଁ, କେତେ ଦିନ ମଣିଷ ଏମିତି ବିନା ପିଆଜରେ ଖାଇବ? ପାଟିଟା ମୋର ଅଣ ପିଆଜିଆ ଅଣ ପିଆଜିଆ ହେଇଗଲାଣି ରେ। କାଲି ଗୋଟେ ଦିନ ମୋର ଟିକେ ପିଆଜି ଖାଇବାକୁ ଇଚ୍ଛା ହେଲା। ମୁଁ ସେ ବନା ଓଡ଼ିଆ ଦୋକାନକୁ ଯାଇକି ପହଞ୍ଚିକି କହିଲି, କିରେ ବନା, ପିଆଜି କରୁନୁ କି? ମତେ କହୁଛି, ହଁ, ପିଆଜି ଖାଇବାକୁ ଏତେ ଯଦି ଇଚ୍ଛା, ଯିଏ ପିଆଜ ଖାଉଛି ତା ମୁହଁରେ ମୁହଁ ଘଷି ଦଉନ। କଥାଟା ମତେ କେତେ ବାଧିଲା। ଖାସ ସେଇ ଜିଦିରୁ ମୁଁ ଆଜି ବାଇନକୁ ପଠେଇଛି। ମୁଁ କହିଲି, ଯା ପିଆଜ କିଣିକି ଆଣିବୁ, ପିଆଜ କିଣିକି ଆଣିବ, ତାକୁ କାଟିକି ପିଆଜି ବନେଇବି, ଖାଇବି, ବନାଗୁଡ଼ିଆ ପାଖରେ ଯାଇକି ବୋଲି କରିକି ଶୁଙ୍ଗେଇବି। କଣ ଭାବିଲାଣି କି ସିଏ ମତେ?
ବଡ଼ାବା, ବଡ଼ାବା।
ଆ ହେଇ ତ ବାଇନ ଆଇଲାଣି ନା କଣ ଆଉ।
ବଡ଼ାବା, ତୁମେ କୋଉଠି?
ଆରେ ଏଇଠି ରେ।
ଓ, ଏଇଠି ବସିଛ ନା?
ହଁ, ଏଇଠି ବସିଛି ପରା।
ଓହୋ।
ଆଉ ତୁ ପିଆଜ ଆଣିଲୁ ନା?
ହଁ, ଆଜି।
ଠିକ କରୁଛୁ, ବୁଝିଲୁ ବାଇନ।
ହଁ।
ରେ, ମୁଁ କାଲି ସେ ବନା ଓଡ଼ିଆ ଦୋକାନକୁ ଯାଇଥିଲି। ମୁଁ ଯାଇ କହିଲି, କିରେ ବନା, ପିଆଜି କରୁନୁ କି? ମତେ କଣ କହୁଛି ଜାଣିଛୁ?
କଣ କହୁଛି?
କହୁଛି, ପିଆଜି ମିଳିବନି, ବନ୍ଧାଜି ମିଳିବ, ଖାଉନ।
ବନ୍ଧାଜି କଣ ବଡ଼ାବା?
ବନ୍ଧାଜି ହଉଛି ପିଆଜରୁ ଯେମିତି ପିଆଜି, ବନ୍ଧାରୁ ସେମିତି ବନ୍ଧାଜି।
ସେଗୁଡା କଣ ଲାଗିବ?
ସେଇ କଥା ପରା। ତୁ ଦେଲୁ ଆଗ, ମୁଁ ଯାଇକି ପିଆଜି ବନେଇକି ଖାଏ, ତାପରେ ଯୋଉ କଥା।
ମତେ ପିଆଜି ଦବ ନା ବଡ଼ାବା?
ହଁ, ତୁ ଯାଇକି କଷ୍ଟ କରିକି ମୋ ପାଇଁ ପିଆଜ ଧରିକି ଆସିଲୁଣି, ମୁଁ ତତେ ଦେବିନି ନା?
ହଉ, ନିଅ ତୁମ ପିଆଜ।
ହଁ, ଦେ।
ଦେଖୁଛ ଯେମିତି ବ୍ୟାଗ ଉଛୁଳିକି ଅଛି କି ଆଉ।
ମୁଁ ଆଉ ଦେଖିବିନି ନା?
ହଉ, ତୁମେ ପିଆଜି କରୁଛ, ମୁଁ ଟିକେ ବୁଲିକି ଆସେ।
ର ର, କିରେ, ପିଆଜ ଦେଲୁ, ଟଙ୍କା ଦଉନୁ?
କି ଟଙ୍କା ପୁଣି?
କଣ କି ଟଙ୍କା? କିରେ, ତୁ ପିଆଜ ଆଣିଲୁ ଆଉ ସେ ଟଙ୍କା ଫେରେଇ ନଥିବ କି?
କିରେ, ସିଏ ସିନା ଟଙ୍କା ଫେରେଇଥିଲେ ମୁଁ ତୁମକୁ ଦେବି। ଟଙ୍କା କୋଉଠି ବଳିଲା କି ଆଉ? ମୁଁ କଣ ମୋ ନିଜ ପକେଟରୁ ଦେବି ନା କଣ?
କିରେ, ତତେ ମୁଁ କେତେ ଟଙ୍କା ଦେଇଥିଲି?
50 ଟଙ୍କା ଦେଇଥିଲ ପରା।
ଅଧା କିଲୋ ପିଆଜ ଆଣିବା ପାଇଁ କହିଥିଲି।
ହଁ, ମୁଁ ବି ଅଧା କିଲୋ ପିଆଜ ଆଣିଛି।
ଆଉ ପିଆଜ କିଲୋ କେତେ କି?
ସମାନ 100।
କିରେ, ପିଆଜ ପୁରା କମିଲା।
ହଁ, କାଗଜ ପତ୍ରରେ କମିଯିବ, କିନ୍ତୁ ଦୋକାନ ତମ ପାଖରୁ 100 ଟଙ୍କା ନେଲା।
100 ନେଲା କଣ ତା ମନକୁ? କୁବେରପୁରୀରେ ପୁରା 80 ଟଙ୍କାରେ।
କୁବେରପୁରୀ ପୁଣି କୋଉଠି?
କଣ କୁବେରପୁରୀ ଜାଣିପାରୁନୁ? ଆବେ ଆଇଗଣିଆ, ଆଇଗଣିଆ।
ଓ, ଆଇଗିଣିଆ। ଅଧ କିଲୋ ପିଆଜ ପାଇଁ ମୁଁ ଆଇଗିଣିଆ ଯାଇଥାନ୍ତି? ଅଧ କିଲୋ ପିଆଜ ଆଣିକି ଅଧା ଟନ ପିଆଜ ଭଳିଆ କଥାବାର୍ତ୍ତା କରୁଛନ୍ତି।
ନହେଲେ ତୁ ସେ ଦୋକାନୀ ସାଙ୍ଗରେ ଯୁକ୍ତି କଲୁନି, ସେ କାହିଁ 100 ବିକୁଛି?
କଣ ମୁଁ ଅଧ କିଲୋ ପିଆଜ ପାଇଁ ରୁଚିକା ମାର୍କେଟରେ ଯୁକ୍ତି କରିକି ଲୋକ ଜମେଇଥାନ୍ତି?
ଆଉ କଣ ଆଇଗାଣିଆରେ 80 ଟଙ୍କା, ସେଇଟା ରୁଚିକା ମାର୍କେଟରେ ପହଞ୍ଚିଗଲା ବେଳକୁ ତା ମିଟର କଣ୍ଟା ଯାଇକି 100ରେ କେଞ୍ଚି ହେଇଯାଉଛି।
ହୋଲସେଲରେ ସିନା ଅଛି, ଆଉ ଖୁଚୁରା ଦୋକାନରେ 100ରେ କେଞ୍ଚି ହବ ନା?
କି କାହିଁକି କେଞ୍ଚି ହବ ନା? ଯୋଗାଣ ବିଭାଗର ନିୟମ ଅନୁସାରେ ଖୁଚୁରା ଦୋକାନୀ ମନ ଇଚ୍ଛା ରେଟ୍ ବଢେଇ ପାରିବେନି। ଯେତିକିରେ କିଣିଥିବେ ତାଠାରୁ 4 ଟଙ୍କା ଅଧିକା ସେମାନେ ନେଇପାରନ୍ତି।
ତୁମେ ସିନା ଯୋଗାଣ ବିଭାଗ ଯୋଗାଣ ବିଭାଗ ହଉଛ, ହେଲେ ଯୋଗାଣ ବିଭାଗର ମାର୍କେଟ ଉପରେ କିଛି ନିୟନ୍ତ୍ରଣ ନାହିଁ।
ନିୟନ୍ତ୍ରଣ ନାହିଁ କାହିଁକି କିରେ? ସରକାରୀ ଖାତା କଲମ ତ କହୁଛି ଯୋଗାଣ ବିଭାଗ ଖୁଚୁରା ଦୋକାନୀଙ୍କ ଦର ଯାଞ୍ଚ କରୁଛି।
ଯାଞ୍ଚ କରୁଛନ୍ତି ଯଦି ଖୁଚୁରା ଦୋକାନୀ ଉପରେ କିଛି ଆଞ୍ଚ ଆସୁନି କାହିଁକି?
ତା ମାନେ ଇଏ ଖାଲି କଥାବାର୍ତ୍ତାରେ ଆଉ କାଗଜପତ୍ରରେ ଯାଞ୍ଚ ଚାଲିଛି, ହେଲେ ଖୁଚୁରା ଦୋକାନୀକୁ ରୋକିବା ପାଇଁ କେହି ନାହାନ୍ତି।
ଥାନ୍ତେ ଯଦି ଖୁଚୁରା ଦୋକାନୀ ଏମିତି ମନମାନି କରନ୍ତେନି।
ଆଉ ସେଇଥିପାଇଁ ବନା ଉଡ଼ିଆ ମତେ ଏତେ କଥା କହିଲା ଆଉ।
ହଉ ଛାଡ଼, ତମେ ଗଲ ପିଆଜ ଦିଟା ବନେଇଲ, ଆଗ ଆମେ ଖାଇବା, ତାପରେ ଯୋଉ କଥା।
ନା, ଆହୁରି କଣ ନା, 100 ଟଙ୍କା ଦେଇକି ପିଆଜ ଆଣିଛି, ମୁଁ ଏକୁ ପିଆଜି କରିକି ଦେବି, ଇଏ ଖାଇବ।
ଆଉ କଣ ତୁମର ପିଆଜି ଖାଇବା ନିଶା ଉତୁରିଗଲା?
ଆରେ ନାସିକି ପିଆଜ ପହଞ୍ଚି ଗଲାଣି, ଆମେ ଯା ପାଇଲୁ ଖବର। ପୂର୍ବଠାରୁ ନିଶ୍ଚୟ ବଢିଲାଣି ପୁଣି ଆମଦାନୀ ଏଇ ପିଆଜର। ସ୍ୱାଭାବିକ ଭାବେ କମିଯିବା କଥା ତା ଦର, ହେଲେ ସରକାରୀ ଅପାରଗତାରୁ ପିଆଜର ଦର ନା ଧରୁ ନାହିଁ କମିବାର।
ଆଉ ଯୋଉ ଇଚ୍ଛା ଥିଲା ପିଆଜି ଖାଇବାର?
ନା ନା, ରେଟ୍ କମୁ, ତାପରେ ପିଆଜି ଖାଇବା। ଚାଲ ଦେଖିବା ଖବର, ରଖିବା ନଜର।
ଚାଲ।